ଆଜିଠୁ ବରଗଡ଼ରେ ଚାଲିବ କଂସରାଜ। ଆଉ କିଛି ସମୟ ପରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତେବେ ଉଦ୍ଘାଟନ ପୂର୍ବରୁ ଦେଖିବାକୁ ମିଳିଛି ସୁନ୍ଦର ଲେଜର ଶୋ। 11 ଦିନ ଧରି ଦୁଲୁକିବ ଏହି ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ। ଚଳିତ ବର୍ଷ 75ତମ ହୀରକ ଜୟନ୍ତୀ ପାଳନ କରୁଛି ଧନୁଯାତ୍ରା କମିଟି। ଏନେଇ ଆଜି ଅପରାହ୍ନରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏକ ବଡ଼ ଶୋଭାଯାତ୍ରା ବାହାରିଥିଲା। ଏସ୍ପି, ଜିଲ୍ଲାପାଳଙ୍କ ସମେତ 20ଟି ରାଜ୍ୟର କଳାକାର ଏଥିରେ ସାମିଲ ହୋଇଥିଲେ। ସେପଟେ ସମଲେଶ୍ୱରୀ ମନ୍ଦିରକୁ ଯାଇ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ ପୂଜାର୍ଚ୍ଚନା କରିଥିଲେ। ତେବେ ଚଳିତ ବର୍ଷ କଂସ ମହାରାଜଙ୍କର ଦରବାରକୁ ଚଉଡ଼ା କରାଯାଇଛି। ଏଥିପାଇଁ କୋଲକାତାରୁ 30 ଜଣ କାରିଗର ଆସି 15 ଦିନ ଧରି କାମ କରିଛନ୍ତି। ରାଜ ଦରବାରକୁ ରାଜସ୍ଥାନ ରାଜମହଲ ଭଳି ନିର୍ମାଣ କରାଯାଇଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲା ଫିକା ପଡ଼ିଥିଲା ଉତ୍ସବ। ତେବେ ଏ ଲେଜର ଶୋର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଆଜିଠୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେଉଛି ଏବଂ ଆଜି ଲେଜର ଶୋର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଉଦ୍ଘାଟନ ପୂର୍ବରୁ ଇଏ ଲେଜର ଶୋ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି ଏବଂ ମୁକ୍ତାକାଶ ରଙ୍ଗମଞ୍ଚରେ ଏଥରକ ଯେଉଁ ଦରବାର ରହିଛି, ସେ ଦରବାରକୁ ମଧ୍ୟ ଚଉଡ଼ା କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ରାଜସ୍ଥାନରୁ ଆସିଥିଲେ ଏହାକୁ ନିର୍ମାଣ କରିବା ପାଇଁ। ଏବଂ ଇଏ ଲେଜର ଶୋର ଚିତ୍ର ଦେଖୁଛନ୍ତି ଆପଣ। 11 ଦିନ ଧରି ଏହି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚାଲିବ ଏବଂ ରାଜ ଦରବାରକୁ ରାଜସ୍ଥାନ ରାଜମହଲ ଭଳି ମଧ୍ୟ ନିର୍ମାଣ କରାଯାଇଛି। ଯଦିଓ 2 ବର୍ଷ ହେବ କୋଭିଡ କଟକଣା ନେଇ ଏହି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଟିକେ ଫିକା ପଡ଼ିଥିଲା, ତେଣୁ ଏଥରକ କୌଣସି ବି ସୁଯୋଗ ହାତଛଡ଼ା କରିନାହାନ୍ତି କଳାକାର କୁହନ୍ତୁ ବା କମିଟି କୁହନ୍ତୁ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏ ବିଶାଳ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା ଏବଂ ଆଜି ଉଦ୍ଘାଟନୀ ପୂର୍ବରୁ ଏ ଲେଜର ଶୋ ମଧ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି, ଅଧିକ ଆକର୍ଷିତ କରିଛି ବରଗଡ଼ ଧନୁଯାତ୍ରାକୁ। ଆଜିଠୁ ବରଗଡ଼ରେ କଂସରାଜ ଏବଂ ଆଜିଠୁ ଆରମ୍ଭ ହେଉଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ବରଗଡ଼ରୁ ଉପସ୍ଥିତ ଅଛନ୍ତି ସେ। ସଞ୍ଜୟ, ଲେଜର ଶୋର ଚିତ୍ର ଆମେ ଦେଖୁଥିଲୁ, ଚିତ୍ତାକର୍ଷକ ଥିଲା, ମନ୍ତ୍ରମୁଗ୍ଧ ଥିଲା ଏବଂ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ୟାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଥିଲେ। 2 ବର୍ଷ ହେଲା ଯଦିଓ ଏଥିରେ ଫିକା ପଡ଼ିଥିଲା। କେମିତି ଆୟୋଜନ ଆପଣ ଦେଖୁଛନ୍ତି, ପରିବେଶ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଆରମ୍ଭ ହେଉଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେବ ମହାନାଟକ। ଆଉ ସେଇଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ 2 ବର୍ଷର କରୋନା କଟକଣା ପରେ ଏଥର ଯେହେତୁ ସ୍ଥିତି ସ୍ୱାଭାବିକ ହେଇଛି, ସେଇଥିପାଇଁ ଉତ୍ସାହ ଏବଂ ଉଦ୍ଦୀପନା ବହୁଗୁଣିତ ହେଇଛି। ସିଧାସଳଖ ଆମେ ଦେଖିବା ଦୃଶ୍ୟ। ଘଟଣାସ୍ଥଳ ମୁଁ ରହିଛି, ଆପଣ ଦେଖନ୍ତୁ, ଧୀରେ ଧୀରେ ଲୋକମାନଙ୍କର ଏଠି ସମାଗମ ବଢ଼ିବାରେ ଲାଗିଲାଣି। ରାଜଦରବାର ହାଟପଦା ଦୃଶ୍ୟ ଆପଣ ଦେଖୁଛନ୍ତି। ସୁନ୍ଦର ଏଇ ଦୃଶ୍ୟ ଦେଖିଲେ ଆପଣଙ୍କୁ ଲାଗିବ ବୋଧହୁଏ ଆମେ ସେଇ ପୌରାଣିକ ଯୁଗରେ ଅଛୁ। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଦରବାରର ଯିଏ ରହିଛନ୍ତି ଆବାହକ ରାଜେନ୍ଦ୍ର ସିଂ, ତା ପ୍ରତିକ୍ରିୟା ନେବା। ସୁନ୍ଦର କାରୁକାର୍ଯ୍ୟ ଏବଂ ସତେ ଯେମିତି ରତ୍ନ ଖଚିତ, ସ୍ୱର୍ଣ୍ଣ ଖଚିତ ଏଇ ଦରବାରର ପ୍ରବେଶ ଦ୍ୱାର, ଏଇ ଦରବାର କଂସ ଦରବାର ଅତି ସୁନ୍ଦର, ଅତି ଆଖି ଝଲସା ହେଇଛି। ସିଧାସଳଖ ପ୍ରତିକ୍ରିୟା ନେବା। 2 ବର୍ଷର କୋଭିଡ କଟକଣା ଭିତରେ ଲୋକମାନଙ୍କ ଭିତରେ ସେ ଆଶାଟି ମରିଯାଇଥିଲା, କିନ୍ତୁ ଏଥର ସ୍ଥିତି ସ୍ୱାଭାବିକ ହେଇଛି, ପୁଣି ଆମେ ଫେରି ଆସିଛନ୍ତି ସେଇ ପୂର୍ବ ଅବସ୍ଥାକୁ। କେମିତି ଏଇ ସାଜସଜ୍ଜା ଯୋଉ ଚାଲିଛି, ଏ ଯୋଉ ହେଇଛି ଏବଂ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, ଟିକେ ବିସ୍ତୃତ ଭାବେ କୁହନ୍ତୁ ଅଡିଏନ୍ସ।
ଆଜି 75ତମ ଧନୁଯାତ୍ରାର ଉଦ୍ଘାଟନ ବର୍ତ୍ତମାନ ପ୍ରଶାସନ ଚାଲିଛି। ସେ ଆମର ଅତିଥିମାନେ ଆସିଲେ ଉଦ୍ଘାଟନ ଉତ୍ସବ ଆରମ୍ଭ ହେବ, ତାପରେ ଉଗ୍ରସେନ ମହାରାଜଙ୍କ ରାଜୁତି ଆରମ୍ଭ ହେବ।
ଯୋଉ ଆମେ ଦେଖୁଛୁ ଯେ ଏତେ ସୁନ୍ଦର ଏ ରାଜଦରବାର, ଏଇ ରାଜଦରବାର କିଏ ତିଆରି କରିଛି ଏ ପରିକଳ୍ପନା?
ଏଟା ବରଗଡ଼ର ଡେକୋରେଟର ହେଲେ ବି କଲିକତାରୁ 20 ଜଣ କାରିଗର ଆସିକିରି ଏଇ ଦରବାରଟି ନିର୍ମାଣ କରିଛନ୍ତି। ଆମେ ଆଶା କରୁଛୁ ମଥୁରାପୁରବାସୀ ସମସ୍ତେ ଏହାକୁ ମାନେ ସାବାସୀ ଦେବେ।
ଦେଖନ୍ତୁ, ଲେଜର ଶୋ ମଧ୍ୟ ଏ ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ ହେଇଛି ଲେଜର ଶୋ। ଟିକେ କହିବେ ଦିପଦ ଲେଜର ଶୋ?
ଆଜ୍ଞା, ଏ ବର୍ଷ ଆମର ସଭାପତି, ଧନୁଯାତ୍ରା ସଭାପତି କଲେକ୍ଟର ମହୋଦୟଙ୍କର ସ୍ୱତନ୍ତ୍ର ଇଏ ଭାବରେ ଏଥର ଲେଜର ଶୋଟା ଆରମ୍ଭ କରାଯାଉଛି। ପ୍ରଥମ ଥର ପାଇଁ ଧନୁଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଲେଜର ଶୋଟା ଆରମ୍ଭ ହେଉଛି।
ଲେଜର ଶୋ ମାଧ୍ୟମରେ କ'ଣ ସବୁ ପ୍ରଦର୍ଶିତ ହେବ?
ଏଥିରେ ଯୋଉ ବରଗଡ଼ ଧନୁଯାତ୍ରାର ଥିମ୍ ଯାହା ବି ଅଛି, 11 ଦିନ ପର୍ଯ୍ୟନ୍ତ ପ୍ରଦର୍ଶନୀ।
ଆଜି କ'ଣ ସବୁ ରହିଛି କାର୍ଯ୍ୟକ୍ରମ ଏଠି?
ଉଗ୍ରସେନ ମହାରାଜଙ୍କର ଦେବକୀ ବସୁଦେବଙ୍କର ବିବାହ, ତାପରେ କଂସ ରାଜକୁମାର ଆସିକିରି ପିତାଙ୍କୁ ବନ୍ଦୀ କରିବେ ଏବଂ ନିଜେ ରାଜୁତି ଆରମ୍ଭ କରିବେ।
ଆଜି ଉଦ୍ଘାଟନୀ ଉତ୍ସବରେ ଆଜି ରାମଜୀ ମନ୍ଦିର ଦେବକୀ ବସୁଦେବଙ୍କର ବିବାହ ସମ୍ପନ୍ନ ସହିତ ଦୈବବାଣୀ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସର ସିଂହାସନ ଆରୋହଣ ଏବଂ ଦେବକୀ ବସୁଦେବଙ୍କୁ ସେମାନେ କାରାଗାର ପ୍ରେରଣ କରାଯିବ। ଏସବୁ ଆଜି ରହିଛି, ଏ ବିଷୟବସ୍ତୁ ରହିଛି। ତେବେ ଅଡ଼ିଏନ୍ସ ମାନଙ୍କ ପ୍ରତିକ୍ରିୟା ନେବା। ଧୀରେ ଧୀରେ ଆସୁଛନ୍ତି, ଅଡ଼ିଏନ୍ସ ମାନେ ପହଞ୍ଚୁଛନ୍ତି। କରୋନା କଟକଣା ପରେ ଏଥର ସ୍ୱାଭାବିକ ଭାବେ ଆରମ୍ଭ ହେଉଛି, କେତେ ଉତ୍ସାହ, କେତେ ଉଦ୍ଦୀପନା ଅଛି?
ବହୁତ ଭଲ ଲାଗୁଛେ। 2 ବରଷ ବାଦ ହେଇଛେ, ଆମେ ଦେଖବାର୍ କି ଏଇଟା ହେଇଗଲାନ 15 ମିନିଟ୍ ଅଟକିଛୁ। ବାକି ରାଜା ତ ନୁହେଁ ଆସନ୍, ତାହେଲେ କେତେବେଳେ ଆସିବେ ଦେଖୁନ୍ କାଣା ହଉଛି ଯାକି।
କୋଉଠୁ ଆସୁଛନ୍ତି?
ହଁ, ବରଗଡ଼।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛେ। ଆମେ ଦେଖବାର୍ କେତେବେଳେ ଅଟକିଛୁ, ରାଜା ନା ଆସବା ତାଲି। 2 ବରଷ ବାଦ ହଉଛି, ବହୁତ ଭଲ ଲାଗୁଛେ। ବରଗଡ଼ ହେଇକରି ବହୁତ ଗର୍ବିତ କରୁଛୁ ବରଗଡ଼ ଥାଇ।
ଧନୁଯାତ୍ରାରେ ଘରକୁ ବନ୍ଧୁବାନ୍ଧବ ଆସନ୍ତି କି ନାହିଁ ଲାଗଲ?
ହଁ।
କୁନୁଆ ମାନେ?
ସବେ।
ଗୋଟେ କ୍ଲାସ, ଗୋଟେ ପଢୁଛ, ଗୋଟେ କ୍ଲାସ?
ହଁ ସାର୍, ଗୋଟେ କ୍ଲାସ୍ର। ଦେଖୁ ମହାରାଜଟା କେତେବେଲେ ଆସିବେ, ତାଙ୍କର ଦର୍ଶନଟା କେତେବେଲେ ମିଲବା ଯେ। ତ ଯେନ୍ତା କି 2 ବରଷ ପରେ ହେଇଛେ, ତ ଦେଖବାର୍ ଲାଗି ବହୁତ ଭଲ ଲାଗୁଛେ।
କେତେ ମହାରାଜଙ୍କ ଦେଖିବା ପାଇଁ ତ ବହୁତ ଉତ୍ସାହ, କିନ୍ତୁ 2 ବର୍ଷ ଯେହେତୁ ବନ୍ଦ ରହିଥିଲା, ତାପରେ ଏଥର ପୁଣି ଆରମ୍ଭ ହଉଛି, ତାକୁ ନେଇକି ଅଧିକ ଉତ୍ସାହିତ ଅଛନ୍ତି।
ପହଲା ତ ବରଗଡ଼ ଧନୁଯାତ୍ରାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଏଇଟା 3 ବରଷ ପରେ ଯେହେତୁ ଧନୁଯାତ୍ରା ହେଇଛେ, ତ ପୁରା ବହୁତ ହି ଖୁସ ଲାଗୁଛେ। ଆଉ ଇନୁ ରଙ୍ଗମଞ୍ଚ, ଇନୁ କଂସର ଦରବାର ବନା ହେଇଛେ, ସେଟା କେତେବେଲେ ମହାରାଜ ଆସିବେ ବୋଲିକରି ଆମେ ସମସ୍ତେ ପୁରା ବହୁତ ଅଟକିଛୁ ଆଉ ଉତ୍ସାହ ବି ଅଛୁ। ଆଉ ଇଆଡ଼େ ସବୁଆଡ଼େ ମୀନା ବଜାର ବି ଲାଗିଛେ, କେତେ ନି କେତେ ଖୁସ ଲାଗୁଛେ। ବିଶେଷ କରି ଆମେ ବରଗଡ଼ ନିବାସୀ ହେଇଥିବାରୁ ନିଜକୁ ନିଜ ବହୁତ ହି ଖୁସ ଲାଗୁଛେ କି ପୁରା ଏଇଟା 11 ଦିନ ନା, 11 ଦିନ ଧରିକରି ଇ ଦିନଟା ଚାଲବା ଆଉ ଆମେ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଜିନିଷ ଦେଖମୁ ବୋଲିକରି ବହୁତ ହି ଖୁସ ଅଛୁ।
ଆପଣ ଦେଖନ୍ତୁ, ବରଗଡ଼ ଧନୁ ପୌରାଣିକ କଂସ ହେଉଛି ଖଳନାୟକ, କିନ୍ତୁ ବରଗଡ଼ ଧନୁଯାତ୍ରାର କଂସ ହେଉଛନ୍ତି ମହାନାୟକ। ଆଉ ସେ ମହାନାୟକଙ୍କୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। କିଛି ଅଡ଼ିଏନ୍ସଙ୍କ ପ୍ରତିକ୍ରିୟା ନେବା, ସେମାନେ କେତେ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି କଂସ ମହାରାଜକୁ ଦେଖିବା ପାଇଁ। କିଛି ସମୟ ପରେ ଆସିବେ ମହାରାଜ କଂସ ଆସିବେ, କେତେ ଉତ୍ସାହ ଅଛି, ଉତ୍କଣ୍ଠା କେତେ ମନ ଭିତରେ ଅଛି?
ନା ବୁଝିପାରିଲି। ବହୁତ ଖୁସି ଲାଗୁଛି କି ବରଗଡ଼ ଦେଖିକରି ଆସିକରି। ସମସ୍ତଙ୍କୁ ସ୍ୱାଗତ କରାଯାଉଛି ଧନୁଯାତ୍ରା ଦେଖି ଆସିବାର କିଏ। ଆଜି ତ ବହୁତ ଭିଡ଼ ହେଇଛେ, ଆଉ ସମସ୍ତେ ଦେଖି ଆସିବେ।
ମହାରାଜକୁ ଆସିବା ବୋଲି ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ଦେଖବାର୍ ଲାଗି ତାହାକୁ ବହୁତ ପ୍ରସନ୍ନ ହଉଛୁ। ଆସିଲେ ଆମେ ତାହାକୁ ୱେଟ୍ କରୁଛୁ, କେତେବେଳେ ଆସିବେ ଯେ, ଆଉ ତାଲି ମାରବାର୍ ଲାଗି ଆମେ ଖୋଜୁଛୁ।
ବିଭିନ୍ନ ବୟସ ବର୍ଗର ଅଡ଼ିଏନ୍ସ ଆସି ପହଞ୍ଚନ୍ତି। ବାରିକେଡ ସେପଟେ କିଛି ଚେଷ୍ଟା କରିବା। ମ୍ୟାଡାମ, କୋଉଠୁ ଆସୁଛନ୍ତି?
ମୁଁ ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀରରୁ ଆସିଛନ୍ତି। ଆଗରୁ ଆସନ୍ତି ନା ପ୍ରଥମ ଥର ଇଏ?
କଣ କହିଲେ?
ପହିଲା ଥର ଆସୁଛନ୍ତି କି?
ପ୍ରଥମ ଥର ଆସିଛି। 2 ବର୍ଷ ପୂର୍ବରୁ ଆସିଥିଲି।
ବଲାଙ୍ଗୀରରୁ ଆଜ୍ଞା।
ମହାରାଜ କଂସକୁ ଦେଖିବା ଲାଗି ବହୁତ ଉତ୍ସାହ।
ଦେଖିବାର ଲାଗି।
ଯେମିତି କହୁଥିଲି, ବିଭିନ୍ନ ବୟସ ବର୍ଗର ଅଡ଼ିଏନ୍ସ ସେମାନେ ରହିଛନ୍ତି, ପହଞ୍ଚିଛନ୍ତି ଆସିକି ଏବଂ କେତେବେଳେ କଂସ ମହାରାଜ ଆସିବେ ସେମାନେ ଦେଖିବେ। ଏବଂ ଯେଉଁ ଆକର୍ଷଣୀୟ ଦରବାର ସାଜସଜ୍ଜା ଆପଣ ଦେଖନ୍ତୁ, ଖୁବ୍ ଚିତ୍ତାକର୍ଷକ ଏବଂ ମନକୁ ଲୋକମାନଙ୍କୁ ଏ ଟାଣୁଛି ଦେଖିବା ପାଇଁ। ଏବଂ ପ୍ରତିଟି ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ୟାକୁ ଦେଖିଲେ ମନରେ ସ୍ୱତଃ ଭ୍ରମ ସୃଷ୍ଟି ହୁଏ, ସତ ଯେମିତି ଆମେ ପୁଣି ଫେରିଆସୁଛୁ କି ସେଇ ରାଜତନ୍ତ୍ର ସମୟକୁ, ସେଇ ପୁରାଣ ସମୟକୁ, ଏଭଳି ଏକ ଭ୍ରମ ସୃଷ୍ଟି ହେଉଛି। ମ୍ୟାଡାମ, କଣ କହିବେ? 2 ବର୍ଷ ପରେ ସ୍ୱାଭାବିକ ଅବସ୍ଥା ଫେରିଛି।
ଆଜ୍ଞା?
2 ବର୍ଷ ପରେ ସ୍ୱାଭାବିକ ଅବସ୍ଥା ଫେରିଛି, ପୁଣି ଥରେ ଧନୁଯାତ୍ରା ଆରମ୍ଭ।
2 ବର୍ଷ ପରେ ଧନୁଯାତ୍ରା ହଉଛି। ଏଇଟା ବି 75 years golden jubilee, sorry, silver jubilee କରୁଛୁ। ସରି, କାଟି କଟି କଟିଂ କଟିଂ କଟିଂ।
ଆପଣ ଦେଖନ୍ତୁ ଏଠି। ହଁ, ସମ୍ବଲପୁରୀ କହିବା ଚଲବା।
ସେଟା କଟିଂ କରିଦଉ।
କହୁନ।
ଆଜ୍ଞା।
ଆପଣ ଦେଖନ୍ତୁ, ମୁଁ ଯେମିତି କହୁଥିଲି, ସମସ୍ତଙ୍କର ଅପେକ୍ଷା ରହିଛି ଆଉ କିଛି ସମୟ ପରେ କଂସ ମହାରାଜ ଆସିବେ। ଆଜି ଯାହା ପୌରାଣିକ କାହାଣୀ ଅନୁସାରେ, କଥାବସ୍ତୁ ଅନୁସାରେ ଯାହା ଯାହା ଦୃଶ୍ୟ ଆଜି ମଞ୍ଚସ୍ଥ ହେବ ଏବଂ ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଏଥର ନୂଆ କରି ଲେଜର ଶୋ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଏବଂ ତାକୁ ଇଏ ମଧ୍ୟ ଅନ୍ୟ ଏକ ପ୍ରମୁଖ ଆକର୍ଷଣ ରହିଛି ସମସ୍ତଙ୍କ ପାଇଁ। ଏଇ ଆପଣ ଯଦି ଦେଖିବେ, ଏ ଦରବାରର ସାଜସଜ୍ଜା ଖୁବ୍ ଚମତ୍କାର ହେଇଛି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ନିଜ ମୋବାଇଲ ଫ୍ରେମ୍ରେ କିଛି ଦୃଶ୍ୟକୁ ସେମାନେ ତୋଳି ଧରିବେ। ଏବଂ ଧୀରେ ଧୀରେ ସମୟ ବଢ଼ିବା ସହିତ ଅଡ଼ିଏନ୍ସ ମାନଙ୍କର ମଧ୍ୟ ଭିଡ଼ ଜମିବା ଲାଗିଲାଣି। ମୁଁ କ୍ୟାମେରା ପର୍ସନ କହିବି ଆଉ ଥରେ ଟିକେ ଅଡ଼ିଏନ୍ସ ମାନଙ୍କୁ ଦେଖେଇଦେବେ।
ସଞ୍ଜୟ, 11 ଦିନ ଧରି ଏହି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚାଲିବ ଏବଂ ଆଜି ଉଦ୍ଘାଟନୀରେ କିଭଳି ଭାବରେ ଲେଜର ଶୋରୁ ଆରମ୍ଭ ହୋଇଛି ଏବଂ କେତେ ଉତ୍କଣ୍ଠା ରହିଛି ସମସ୍ତଙ୍କ ଭିତରେ, ତାର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ, ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ।
ସମଗ୍ର ସହିତ ଛୁଆମାନେ।
ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।